ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ହେଡ଼ଲାଇନ୍ସ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମା ଭଟ୍ଟାରିକା ପୀଠରେ 144 ଧାରା ଲାଗୁ। ସିଂହନାଥ ପୀଠରେ ମଧ୍ୟ 144 ଧାରା ଲାଗୁ। ନମ୍ବର 2, ହରିୟାଣାରେ ହିଂସା, ଅଗଷ୍ଟ 5 ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ନମ୍ବର 3, ଯାଜପୁର ବନ୍ୟା ବିତ୍ପାତ, ଜଣେ ମୃତ। ନମ୍ବର 4, ଢେଙ୍କାନାଳ ରାଧାଦେଇପୁର ବ୍ରାହ୍ମଣୀ ନଦୀରେ ଫସିଲେ ଦୁଇ ଯୁବକ, ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ। ନମ୍ବର 5, ମହାନଦୀରେ ବନ୍ୟା ଆଶଙ୍କା, ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପେଟ୍ରୋଲିଂ ନିର୍ଦ୍ଦେଶ। ନମ୍ବର 6, ପରଶୁରାମ ମୂର୍ତ୍ତି ହଟାଇବା ନେଇ ଟିଟିଲାଗଡ଼ ବନ୍ଦ ପାଳନ। ନମ୍ବର 7, କେନ୍ଦ୍ରାପଡ଼ାର 3 ବ୍ଲକରେ ସ୍କୁଲ ଛୁଟି। ନମ୍ବର 8, ହରିୟାଣାର ହିଂସା, ମହିଳା ବିଚାରପତିଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତିଲେ ବିଚାରପତି ଏବଂ ତାଙ୍କର 3 ବର୍ଷର ଝିଅ। ନମ୍ବର 9, ଦୁର୍ବଳ ନଦୀବନ୍ଧଗୁଡ଼ିକରେ 24 ଘଣ୍ଟିଆ ପେଟ୍ରୋଲିଂ ନିର୍ଦ୍ଦେଶ, ବର୍ଷା ଓ ବନ୍ୟା ପ୍ରଭାବ। ଆଜି 9 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା ଜିଲ୍ଲାରେ ସବୁ ସ୍କୁଲ ଓ କଲେଜ ଛୁଟି ଘୋଷଣା। ନମ୍ବର 10, କାଲି ଓଡ଼ିଶା ଆସିବେ ଅମିତ ଶାହା।